ଏ ମସରୁମ୍ ଗୁଡ଼ା ଆଣିଥିଲି, ଦେଖୁନ ସେ ଉପରେ ସବୁ କେମିତି ବ୍ଲାକ୍ ବ୍ଲାକ୍ ସବୁ ଲାଗିଛି।
ତାକୁ କ୍ଲିନ୍ କରିବା, ତାପରେ ବନେଇବା, ଆଉ କ'ଣ?
ନା, ମସରୁମ୍ ମାନେ ହିଁ ସେଇଆ, ତାକୁ ତ ପ୍ରପର କ୍ଲିନ୍ କରିବା ପାଇଁ ପଡ଼ିବ ନା।
ନହେଲେ ତ ପେଟ ଖରାପ କରିବ। ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ମାନେ ଦୀର୍ଘ ଦିନ ପରେ ଆମେମାନେ ସମସ୍ତେ ଟିକେ ରିକଭର କଲୁ ଆଉ ଫାଇନାଲି ଭାବିଲି ଆପଣମାନଙ୍କ ପାଇଁ କିଛି ବି ରେସିପି ଭିଡ଼ିଓସ୍ ନେଇକି ଆସି ହେଉନି। ଜାଣିଛନ୍ତି, ମହାକୁମ୍ଭ ମେଳା ଯାଇଥିଲୁ ପ୍ରୟାଗରାଜ, ଆଉ ସେଠୁ ସବୁ ବୁଲାବୁଲି କରି ଫେରିକି ଆସିଲା ବେଳକୁ ଥଣ୍ଡା ଜ୍ୱରରେ ମାନେ ପୁରା ପରିବାର ଆମେ ପଡ଼ିଯାଇଥିଲୁ। ଅଲମୋଷ୍ଟ 2 ୱିକ୍ସ ଲାଗିଗଲା ଆମକୁ ସମସ୍ତଙ୍କୁ ଭଲସେ ରିକଭର କରି। ଏବେ ବି ତଣ୍ଟି ଠିକ୍ ନର୍ମାଲ ହେଇନି, ବଟ୍ ଷ୍ଟିଲ୍ ନର୍ମାଲି ରିକଭର କରିକି ମାନେ ନର୍ମାଲ ଲାଇଫଷ୍ଟାଇଲ୍ ବଞ୍ଚିବା ପାଇଁ 2 ୱିକ୍ ଆମକୁ ଲାଗିଗଲାଣି। ଆଉ ତା ଭିତରେ ଆଜି ଭାବିଲି ଗୋଟେ ହାଲକା ଫୁଲକା ରେସିପିଟେ ବନେଇବା, ଥାଳିଟେ ବନେଇବା ସ୍ପେଶାଲି, ମାନେ ଖଟା ମିଠା କମ୍ବିନେସନ୍ କରିକି।
ପାଟିକୁ ଭଲ ଲାଗୁନି ତ ସେଇଥିପାଇଁ ମୁଁ ମସରୁମ୍ ନେଇକି ଆସିଥିଲି କି କିଛି ଗୋଟେ ବନୁ।
ତେଲ ମସଲା ବେଶୀ କରିବାନି, କମ୍ ତେଲ ମସଲାରେ ପୁରା ମାନେ ହାଲକା ଫୁଲକା ଥାଳିଟେ ଗୋଟେ ବନେଇବା, ଯୋଉଟାକି ଟେଷ୍ଟି ବି ଲାଗିବ, ହେଲ୍ଦି ବି ରହିବ, ଆଉ ତା ସହିତ ଏଇ ଯେଉଁ ଅବସ୍ଥା ଆମ ସମସ୍ତଙ୍କର ଅଛି, ସେଥିରେ ପାଟିକୁ ଭଲ ବି ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି। ଆଶା ଆପଣଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ ଆଉ ବହୁତ ଦିନ ପରେ ଏଇ ଯେଉଁ ଥାଳିଟା ଆସିଛି, ନିହାତି ସମସ୍ତେ ପସନ୍ଦ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ବହୁତ ସାରା ଟ୍ରାଡ଼ିସନାଲ୍ ରେସିପି ସହିତ ବହୁତ ସାରା ନୂଆ ନୂଆ ଜିନିଷ ବି ଆମେ ନେଇକି ଆସୁ ଏଇ ଚ୍ୟାନେଲରେ। ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ପାଇଁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ରେସିପି।
ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା ଛତୁକୁ ସଫା କରିବାରୁ। ଛତୁକୁ ସଫା କରିବା ପାଇଁ ଯଦି ଆପଣ ଚାହିଁବେ, ଗୋଟିଏ ଗୋଟିଏ କରି ଭଲକିରି ଛତୁକୁ ଧୋଇପାରିବେ। ନହେଲେ ଯେହେତୁ ଆମେ ଏଇ ଯେଉଁ ଛତୁଟାକୁ ବିନା ହଳଦୀ ଲୁଣରେ, ବିନା ହଳଦୀରେ ବନାଉଛେ, ତ ସେଥିପାଇଁ ହଳଦୀ ପାଣିରେ ମୁଁ ତାକୁ ସୋକ୍ କରିପାରିବିନି। ତ ସେଥିପାଇଁ ସେଥିରେ କ'ଣ କରୁଛି ନା, ଫାଷ୍ଟ 2 ଚାମଚ ଦେଇଦେଉଛି ଅଟା। ଆପଣ ଅଟା ଦେଇପାରିବେ, ମଇଦା ବି ଦେଇପାରିବେ। ଦେଇକିରି ତାକୁ ଭଲସେ ଟିକେ ଏମିତି ହାତରେ ହାଲକା ଭାବରେ ଘଷିଦେବେ, ଯେମିତିକି ତାକୁ ପଛରେ ଯେତେବେଳେ ଆମେ ପାଣିରେ ଧୋଇବା, ପୁରା ଯେତିକି ଯେଉଁ କଳା ଜିନିଷ ଗୁଡ଼ା ଥିବ, ସେ ସବୁ ଗୁଡ଼ାକ ବଢ଼ିଆ ସେ କ୍ଲିନ୍ ହେଇଯିବ। ମୁଁ ଏମିତି ୱେରେ କ୍ଲିନ୍ କରିବା ଷ୍ଟାର୍ଟ କରିଛି, ଯେଉଁଥିରେ କି ମସରୁମ୍ ବହୁତ ବଢ଼ିଆ ସଫା ବି ହେଉଛି ଆଉ ସୁନ୍ଦର ବି ଦିଶୁଛି। ବାସ୍, ସେ ଯେଉଁ ଧଳା ଧଳା ପାଣି ଗୁଡ଼ା ଥିବ, ସେସବୁ ବାହାରିଗଲା ପରେ ତାକୁ ଆମେ ପୁଣି ଥରେ 2-3 ଥର କରିକି ଭଲକିରି ନର୍ମାଲ୍ ପାଣିରେ ବି ଧୋଇଦେବା, ଯେଉଁଥିରେ ବହୁତ ବଢ଼ିଆ ସେ ସେଗୁଡ଼ାକ କ୍ଲିନ୍ ହେଇଯିବ। ଆକ୍ଚୁଆଲି ଯେଉଁ ଛତୁଟା ଯଦି ପ୍ରପରଲି କ୍ଲିନ୍ ନ ହେଉଛି ନା, ସେଇଥିରେ ହିଁ ବେଶୀ ପେଟ ଖରାପ ହୁଏ ମାନେ ଖାଇଲେ ଛତୁଟା। ତ ସେଥିପାଇଁ ତାକୁ ଭଲକି କ୍ଲିନ୍ କରିସାରିଲା ପରେ ମୁଁ ତାକୁ ଏମିତି ଦୁଇ ଦୁଇ ଫାଳ କରି କାଟି ଦେଉଛି। ବେଶୀ ଚୁନ ଚୁନ କରି କାଟିବାର ନାହିଁ, ଆଉ ତାକୁ ବହୁତ ସମୟ ବି ସିଝେଇକିରି ପୁରା ଛୋଟ ଛୋଟ ବନେଇଦେବାର ନାହିଁ। ତାକୁ ଆମେ ହାଲକା ତେଲରେ ପକାଇବା ଆଉ ହାଇ ଫ୍ଲେମ୍ରେ ରଖିକିରି 5ରୁ 10 ମିନିଟ୍ ଫ୍ରାଏ କରିବା, ଯେଉଁଥିରେ କି ଛତୁର ମାନେ ଯେଉଁ ଏକ୍ସଟ୍ରା ପାଣି ଅଂଶଟା, ସେଇଟା ହିଁ ବାହାରିକିରି ତାର ଦେହରେ ମରିଯିବ। ସେତିକି ପର୍ଯ୍ୟନ୍ତ ଆମକୁ ତାକୁ ଫ୍ରାଏ କରିବାର ଅଛି। ବହୁତ ଅଧିକ ତାକୁ ଆମେ ଫ୍ରାଏ କରିକି ପୁରା ସିଝେଇ ପକାଇବାନି। ସିଝେଇ ପକାଇଲେ ଆମେ ଯେଉଁ ରେସିପିଟା ଆଜି ବନାଉଛେ ନା, ସେଇଟା ଜମା ବି ଭଲ ଲାଗିବନି। ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ କ'ଣ ସବୁ ମସଲାରେ ଯୋଗାଡ଼ କରିଛି। ଦେଢ଼ଟା ନେଇଛି ପିଆଜ, ମାନେ ଗୋଟେ ବଡ଼ ପିଆଜ ଆଉ ଫାଳେ, ତା ସହିତ ଅଦା, ରସୁଣ, 4-5ଟା କିସମିସ୍ ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, କାଜୁ 8-10ଟା, ଗୋଲମରିଚ ଆଉ 2ଟା କଞ୍ଚା ଲଙ୍କା। ଇଏ ସବୁକୁ ନା ମୁଁ ବିଲକୁଲ ବି ଆଜି ଡାଇରେକ୍ଟ ବାଟୁନି, ମୁଁ ତାକୁ ପାଣିରେ ବଏଲ୍ କରିଦେବି, ଯେମିତିକି ସବୁର ଯେଉଁ କଡ଼କ ଅଂଶଟା, ସେଇଟା ପାଣିରେ ଯେତେବେଳେ ବଏଲ୍ ହେଇଯାଏ ଆଉ ତାପରେ ଯଦି ଆମେ ତା'ର ମସଲା ବନାଉଛେ, ପେଟ ବି ଖରାପ କରେନି। ଆଉ ନର୍ମାଲି ଦେହ ଖରାପ ଥିବା ସମୟରେ ବି ଏ ଜିନିଷକୁ ସବୁ ମସଲାରେ ବି ଏତିକି ଖାଇଲେ ବି ଆମ ଦେହ ବିଲକୁଲ ବି ଖରାପ ଲାଗିବନି। ଆକୁ ଭଲକି ସିଝେଇ ଦେଲି, ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡ କରିକି ତାର ଗୋଟେ ପେଷ୍ଟ ବନେଇବା, ଯେଉଁଟା ଆଗକୁ ଆମେ ୟୁଜ୍ କରିବା।
ଇଏ କ'ଣ ଆଜି ବନିବ ପୁଣି? ଇଏ କ'ଣ ପୁଣି ବନେଇବ ଆଜି ଟମାଟର?
ଟମାଟୋ ଖଟା ବା କହିଲି ତୁମକୁ।
ଖଟା ମାନେ ସେଥିରେ ପୁଣି ଗ୍ରୀନ୍ ମଟର ରଖିଛ?
ଆରେ, ଏଇଟା ଗୋଟେ ସର୍ଟକଟ୍ ଖଟା। ମାନେ ଏଇଟା ଆପଣଙ୍କୁ ଖାଲି ଭାତ ନୁହେଁ, ଆପଣ ରୁଟିରେ ବି ବନେଇ ଦେଇପାରିବେ। ନର୍ମାଲ ଚକୁଳି ଓକୁଳି ବନଉଛନ୍ତି, ସେଥିରେ ବି ବନେଇ ଦେଇପାରିବେ। ଆଉ ତା ସହିତ ଯେମିତି ଯେଉଁ ହେଇଗଲା, ଆଜି ପରଟା ବନଉଛନ୍ତି, ସେଥିରେ ଗୋଟେ ଚଟଣି ବନେଇବା ପାଇଁକି। ତ ଇଏ ଚଟଣି ନୁହେଁ କି ଖଟା ନୁହେଁ, ତ ଆପଣଙ୍କୁ ନିହାତି ଭଲ ଲାଗିବ ଏ ରେସିପିଟା, ଯେଉଁଥିରେ କି ଆମେ ଟମାଟୋ ୟୁଜ୍ କରିବା। ମୁଁ ଏଠି 4-5ଟା ଟମାଟୋ ଦେଖନ୍ତୁ ନେଇଯାଇଛି, ବଡ଼ ବଡ଼ ଲାଲ ଲାଲ ଟମାଟୋ ଦେଖିକିରି ତାକୁ କାଟି ଦେଇଛି ଫାଳ ଫାଳ କରିକି।
ଆଉ ତା ସାଙ୍ଗରେ ମୁଠେ ନେଇଯାଇଛି ମଟର। ଧନିଆ ପତ୍ର ଟିକେ ଅଧିକ କରି ଏଥିରେ ନେବା, ତ ବହୁତ ଗୁଡ଼ିଏ ଧନିଆ ପତ୍ର ମୁଁ ନେଇଛି। କଞ୍ଚା ଲଙ୍କା ଆପଣ ଦେଖିକି ଯେତିକି ରାଗ ଖାଇବେ ସେଇ ହିସାବରେ ନେବେ। ରସୁଣ 6-7 ପାଖୁଡ଼ା ଆଉ ପିଆଜ ଗୋଟେ ବଡ଼ ପିଆଜ, ତାକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି ନେଇଯାଇଛି।
ଯେ ଜର ପାଟିକୁ ବଢ଼ିଆ ଲାଗିବ ନାଇଁ କି?
ମାନେ ତା ପାଇଁକି ମୁଁ ଆଜି ଯେତିକି ଆଇଟମ୍ କରୁଛି ସବୁ କମ୍ ତେଲ ମସଲାରେ ଯେମିତି ହେଇପାରିବ, ଆଉ ଯେଉଁ ଜିନିଷଟା ଟିକେ ମାନେ ପାଟିକୁ ଭଲ ଲାଗିବ। ସ୍ପେଶାଲି ବହୁତ ଆଜି ନହେଲେ କିଛି ଖାଇବେନି। ତ ତାଙ୍କୁ ବି ଥଣ୍ଡା ଜ୍ୱର।
କେତେ ଦିନ ହେଲାଣି ବିନି କହିଲ, ଆମେ ସବୁ ଘାଣ୍ଟି ହେଉଛେ, ଅଲମୋଷ୍ଟ 2 ୱିକ୍ସ। ଆଗରୁ ମାନେ ମୁଁ ଜାଣିବା ହିସାବରେ ମୋତେ ତ ସହଜେ ଥଣ୍ଡା ଜ୍ୱର ହୁଏନି, କିନ୍ତୁ ଯେବେ ବି ହୁଏ ଭାଇରାଲ ଫିଭର କେତେ 3 ଦିନ।
3 ଦିନ ସବୁ ରିକଭର।
ଆଜିକାଲି କ'ଣ ସେ ଭାଇରାଲ ଫିଭରଟା 6 ଦିନକୁ ଗଲାଣି, ଆଉ ସମ୍ କେସେସ୍ ସେ 12 ଡେଜ୍କୁ ଗଲାଣି।
ବେଶୀ ଛୁଆ ଘାଣ୍ଟି ହେଲା ବେଳକୁ ନା ନିଜକୁ ଜମା ଭଲ ଲାଗୁନି, କିଛି କରିବାକୁ ହିଁ ଇଚ୍ଛା ହଉନି। ତ ଦେଖନ୍ତୁ, ଏଇଠି ଟମାଟୋ ପାଇଁକି ମୁଁ ତେଲ, ସୋରିଷ ତେଲ ପକେଇ ଦେଇଛି। ଆଉ ତା ଦେହରେ କ'ଣ କରିବି ନା ଟମାଟୋ ଗୁଡ଼ା ଏମିତି ଓଲଟେଇକି ଆଗେ ଦେଇଦେବା, ସେ ଭଲକି ଭାଜି ହେଇଯାଉ, ତାପରେ ବାକି ତକ ଜିନିଷ ସବୁ ଦେବା ଧୀରେ ଧୀରେ କରି। ଏଇଟା ମୁଁ ଘୋଡ଼େଇ ଦେଲି, ଇଏ ଭଲସେ ଟିକେ ଗୋଟେ ପଟ ସାଇଡ଼୍ ହେଇଯାଉ, ଆର ପଟ ସାଇଡ଼୍ଟା ଓଲଟେଇବା ଯେତେବେଳେ ବାକି ସବୁ ଜିନିଷ ସେଥିରେ ଆଡ଼୍ କରିବା।
ଟମାଟୋ ଗୁଡ଼ାକ ଗୋଟେ ପଟ ଭଲସେ ଭାଜି ହେଇଗଲା ପରେ ତାକୁ ଆମେ ଟିକେ ଓଲଟେଇ ଆଲଟେଇ ଦେଇକିରି, ମାନେ ଦୁଇ ପଟ ଭଲସେ ଯଦି ଭାଜି ହେଇଯିବ ନା, ଆପଣଙ୍କର ଚୋପା ଛାଡ଼ିବାଟା ଇଜି ହେଇଯିବ। ଆଉ ଯଦି ଆପଣ ମୋ ଭଳିଆ ଚୋପା ଛାଡ଼ିବାଟାକୁ ଏତେ ପ୍ରାୟୋରିଟିରେ ନେଉନଥିବେ ଆଉ ଟମାଟୋର ଚୋପା ରହିଲେ ବି ଆପଣଙ୍କୁ ଖଟା ଭଲ ଲାଗେ, ତାହେଲେ ଏ ଜିନିଷ ବି ଆପଣ ସ୍କିପ୍ କରିପାରନ୍ତି, ମାନେ ଡାଇରେକ୍ଟ ସବୁ ଜିନିଷ ଏକା ସାଙ୍ଗରେ ପକାଇ ଦେଇପାରିବେ। ଆଉ ଏଥିରେ ନା ମୁଁ ଆଜି ଯେତେ ହାଲକାରେ ଯେଉଁ ଜିନିଷ କରିହେବ ସେଇଟା କରିବାକୁ ଚେଷ୍ଟା କରୁଛି, ଯେଉଁଥିରେ କି ସବୁ ଜିନିଷ ଏକା ସାଙ୍ଗରେ ପକାଇ ପାକେଇ ଦିଅ ଆଉ ପାଟିକୁ ବି ଭଲ ଲାଗିବ ଆଉ ନିଜକୁ ବି ଟିକେ ସହଜ ହେବାର ଅଛି। ଆଜି ଆଉ ଠିଆ ହେଇ ଘଣ୍ଟା ଘଣ୍ଟା ରୋଷେଇ କରିବାର ବି ପେସେନ୍ସ ନାହିଁ। ପିଆଜ, ରସୁଣ, ତା ସହିତ ମଟର ଆଉ କଞ୍ଚା ଲଙ୍କା, ଏ ସବୁକୁ ଆମେ ଏକା ସାଙ୍ଗରେ ପକାଇଦେଲେ ତାକୁ ଭଲସେ ତା ଭିତରେ ସିଝିଯିବାକୁ ଦେବା। ଆଉ ଏମିତି ମଝିରେ ମଝିରେ ଟିକେ ଚଲେଇ ଦେବାର ଅଛି, ଯେମିତିକି ଆମର ତଳଟା ଲାଗିବନି ବିଲକୁଲ। ଯେହେତୁ ଟମାଟୋରୁ ପାଣି ବାହାରି ଚାଲିବ, ସେ ଲାଗିବାର ବି ଡର ନଥାଏ। ଏ ସମୟରେ ଆପଣ ଲୁଣ ବି ଟିକେ ଦେଇଦେବେ ସ୍ୱାଦ ଅନୁସାରେ, ଆଉ ତାକୁ ତା ସହିତ ମିଶେଇ ମିଶେଇକିରି ଆମେ କୁକ୍ କରି ଚାଲିବା। ଛତୁ ପାଇଁ ଆମେ ଯେଉଁ ମସଲା ରେଡ଼ି କରୁଥିଲେ ସେଟା ଏବେ ବାଟି ବୁଟିକିରି ପେଷ୍ଟଟା ମାନେ ଥଣ୍ଡା ହେଇଗଲା ପରେ ତାକୁ ବାଟିଦେଲେ ତ ପେଷ୍ଟଟା ରେଡ଼ି ହେଇଗଲା। ଏଥିରେ ଆଉ କିଛି ବି ତାମଝାମ ନାହିଁ। ସୋରିଷ ତେଲ ଟିକେ ନେଲି ଆଉ ସେଥିରେ ଏଇ ଯେଉଁ ମସଲାଟା ପେଷ୍ଟ ବନେଇଥିଲି ତାକୁ ଆମେ ପକାଇଦେବା ଆଉ ଟିକେ ପାଣି ଏକ୍ସଟ୍ରା ଆଡ଼୍ କରିଦେବା ଧୋଇ ଦେଇକି ଜାର୍କୁ। ତାପରେ 1.5 ଚାମଚ ଦେଇଦେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେଇଛି ଏଥିରେ ମୁଁ ଜିରା ଗୁଣ୍ଡ। ଆଉ ତା ଦେହରେ ବେଶୀ କିଛି ଅଲଗା ମସଲା ଦେବା ବିଲକୁଲ ବି ଦରକାର ନାହିଁ। ହଁ, ଲଙ୍କା ଗୁଣ୍ଡ ଯଦି ଆପଣ ଆଉ ଏକ୍ସଟ୍ରା ସ୍ପାଇସି ଖାଇବାକୁ ଚାହୁଁଥିବେ ତ ଦେଇପାରିବେ, କିନ୍ତୁ ମୁଁ ଏଠି ଲଙ୍କା ଗୁଣ୍ଡ ଆଭଏଡ଼ କରୁଛି, କାହିଁକିନା ସମସ୍ତଙ୍କୁ ପେଟ ପୁରା ଜଳିଲା ଜଳିଲା ଟାଇପ୍ର ଲାଗୁଛି, ତ ସେଥିପାଇଁ ମୁଁ ବିଲକୁଲ ବି ଆଜି ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କରୁନି। ଆଉ ଯେଉଁ ଛତୁ ଆମେ ହାଲକା ହାଲକା ଭାଜିକିରି ରଖିଥିଲେ, ମାନେ ସିଝେଇ ଦେଇଥିଲେ କିନ୍ତୁ ତା'ର ପାଣିଟା ପୁରା ଭଲସେ ବାହାରି ଯାଇଥିଲା, ସେଇ ଛତୁକୁ ଏବେ ଏଇ ମସଲାରେ ପକାଇଦେବା। ମସଲାକୁ ଆଗରୁ ଆପଣ ବହୁତ ସମୟ କଷିବା ବିଲକୁଲ ଦରକାର ନାହିଁ, କାରଣ ମସଲା ଅଲରେଡ଼ି କୁକ୍ ହେଇସାରିଛି। ଏବେ ଛତୁ ସହିତ ମିଶେଇକିରି ଆମେ ଲୁଣ ଦେଇକିରି ବାସ୍ ମସଲାକୁ କୁକ୍ କରି ଚାଲିବା, ଯେଉଁଥିରେ କି ଆମର ମସଲା ସହିତ ଛତୁଟା ବି କୁକ୍ ହେବ ଆଉ ବେଶୀ ତେଲର ବିନା ଦରକାରରେ ବି ଆମର ବଢ଼ିଆ ସେ ମସରୁମଟା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଯେମିତି ଟମାଟର ଯଦି ଚାହୁଁଥିବେ ଆପଣ ଏମିତି ଚୋପା ବାହାର କରିଦେଇପାରିବେ ଅଲଗା ଅଲଗା କରି। ମୁଁ କିନ୍ତୁ ତାକୁ ଚୋପା ରଖିକି ହିଁ ସବୁକୁ ଏଇଭଳି ଭାବରେ ଚକଟି ଦେଉଛି। ଯଦି ସ୍ମାସରରେ ଚକୁଡ଼ିବେ ଚକୁଡ଼ିବେ, ନହେଲେ ଆପଣ ଚାହିଁଲେ ଫର୍କରେ ବି ତାକୁ ଟିକେ ଏମିତି ଦାବି ଦେବେ, ଯେଉଁଥିରେ କି ସେ ଟିକେ ଅଳ୍ପ ଅଳ୍ପ ଅଧା ଅଧା ମିଶିଯିବ। ତାପରେ ମୁଁ ସେଥିରେ ସମ୍ବର ପାଉଡ଼ର 2 ଚାମଚ ପକାଇ ଦେଇଛି, ଯେଉଁଟା ଆମର ଘର ତିଆରି ସମ୍ବର ପାଉଡ଼ର। ଆପଣ ମାର୍କେଟର ସମ୍ବର ପାଉଡ଼ର ବି ୟୁଜ୍ କରିପାରିବେ, ନହେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏମିତି ଅଲଗା ଅଲଗା ମସଲା ଗୁଣ୍ଡ ବି ଦେଇକିରି ୟାକୁ ବନେଇ ପାରିବେ। କିନ୍ତୁ ସମ୍ବର ପାଉଡ଼ର ଟିକେ ଚଟପଟା ଲାଗେ, ତା ଦେହରେ ମିଠା ଖଟା ସବୁ ଅଲରେଡ଼ି ଅଛି, ତ ତାକୁ ମୁଁ ପକାଇଦେଲି। ଅଳ୍ପ ଟିକେ ଲୁଣ ଆଉ ଦେଇଦେଲି ଆଉ ଧନିଆ ପତ୍ର, ବାସ୍ ଏତିକି ହିଁ ଦରକାର। ଆପଣ ଦେଖିବେ ଗରମ ଭାତ ହଉ, ରୁଟି ହଉ, ସବୁଥିରେ ବହୁତ ହି ଇଜି, ବହୁତ ହି ଟେଷ୍ଟି ଲାଗିବ ଏଇ ଜିନିଷଟା ବନେଇବା ପାଇଁ ବି ଆଉ ଖାଇବା ପାଇଁ ବି। ତାକୁ ଏବେ ଭଲସେ କଷି କାଷି ଦେଇକିରି ଆମେ କୁକ୍ କରିବା, ଯେମିତିକି ଟିକେ ଧନିଆ ପତ୍ର ଗୁଡ଼ା ମଉଳିଯିବ ଆଉ ବାକି ଲୁଣଟା ବି ଟିକେ ଭଲସେ ମିଶିଯିବ। ଏଇଟା ଅଲଗା ବନେଇକିରି ସାଙ୍ଗେ ସାଙ୍ଗେ ରଖିଦେବା। ଆଉ ସେପଟେ ଆମର ମସରୁମ୍ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ବଢ଼ିଆ ସେ କୁକ୍ ହେଇସାରିଲାଣି। ଦେଖନ୍ତୁ, ଆଜି ତେଲ ବିଲକୁଲ ବି ଆପଣଙ୍କୁ ଦିଶୁ ହିଁ ନଥିବ, ଯେତେ କମ୍ ସେ କମ୍ ତେଲରେ ଆମେ ପୁରା ବନେଇଛେ ତରକାରୀ। ଏବେ ଧନିଆ ପତ୍ର
ଆଉ ଅଳ୍ପ ଟିକେ କସୁରୀ ମେଥି। ତା ଦେହରେ କସୁରୀ ମେଥିର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ, ତ ସେଥିପାଇଁ କସୁରୀ ମେଥିକୁ ହାତରେ ଏମିତି ଟିକେ କ୍ରଶ୍ କରିକି ମୁଁ ପକାଇ ଦେଉଛି। ଅଳ୍ପ ଟିକେ ନାକୁରୁ ଧନିଆ ପତ୍ର ସେଥିରେ ପକାଇଦେଲି ଆଉ ଗୋଳେଇ ଗାଳେଇ ଦେଇକିରି ଏବେ ରେଡ଼ି ହେଇଗଲା ଆମର ମସରୁମ୍ର ଗୋଟେ ବହୁତ ଇଜି, ସାଧା ସିଧା ସିମ୍ପଲ୍ କରିଟେ। ଯଦି ଆପଣଙ୍କୁ ମାନେ ବେଶୀ ତେଲ ମସଲା କି ଯେମିତି ମସରୁମ୍ର ଯେଉଁ ଗ୍ରେଭି ଗୁଡ଼ାକ ବନେ, ଯେଉଁଥିରେ କି ବେଶୀ ହେଭି ଅଏଲ୍ ଥାଏ, ସେସବୁ କରିବାକୁ ଇଚ୍ଛା ନାହିଁ, ବାସ୍ ଗୋଟେ ସିମ୍ପଲ୍ ମସରୁମ୍ର କରି ବନେଇ ଦେବାର ଅଛି, ବହୁତ ଇଜିଲି 10ରୁ 15 ମିନିଟ୍ ଭିତରେ ଆପଣ ଏଇ କରିଟା ବନେଇ ପାରିବେ। ଆଉ ରୁଟି ହଉ, ଭାତ ହଉ, ସବୁଥିରେ ବହୁତ ହି ବଢ଼ିଆ ଲାଗିବ।
ଖଟା ମିଠା ସବୁ ଜିନିଷ ତ ହେଇଗଲା। ଖଟା ମିଠା ଡାଲି ଟିକେ କରିଛି ଆଉ ତାକୁ ଟିକେ ଛୁଙ୍କ ଦେଇଦେବା ଘିଅ ସହିତ, କାରଣ ତା ଦେହରେ ତ ପିଆଜ ରସୁଣ ଛୁଙ୍କ ହେବନି, ଖାଲି ଜିରା ଆଉ ଘିଅ ଦେଇକିରି ଟିକେ ଛୁଙ୍କ କରିଦେବା, ବାସ୍ ବଢ଼ିଆ ଲାଗିବ ଖାଇବା। ତେନ୍ତୁଳି ଆଉ ଗୁଡ଼, ତା ସାଙ୍ଗରେ ଟିକେ ପକେଇ ଦେଇଛି ଅଦା ପକେଇକିରି ଡାଲିଟାକୁ ସିଝେଇକିରି ରଖିଛି, ସେଇ ଛୁଙ୍କ ଟିକେ କରିଦେବା।
ଡାଲିରେ ମୋଷ୍ଟଲି ମାନେ ଯେଉଁଦିନ କୌଣସି ଡାଲି ଖାଇବାକୁ ଇଚ୍ଛା ହେଉନଥାଏ, ମୋତେ ମିଠା ଡାଲିଟା ବହୁତ ପସନ୍ଦ, ଛୁଆମାନଙ୍କୁ ବି। ଟିକେ ଜିରା ଆଉ ତା ସହିତ ତେଜପତ୍ର ଦେଇଦେଲି। ତାପରେ ଏଇ ଯେଉଁ ଡାଲିଟା ଏମିତି ବହଳିଆ ବହଳିଆ ଥିଲେ ହିଁ ବେଶୀ ଭଲ ଲାଗେ। ଯଦି ଆପଣଙ୍କୁ ଆଉ ଟିକେ ପାଣିଆ ମାନେ କନସିଷ୍ଟେନ୍ସି ପସନ୍ଦ ଥିବ, ତ ଗରମ ପାଣି ବି ଦେଇପାରିବେ। ଗୁଡ଼ ଆଉ ତେନ୍ତୁଳିର କମ୍ବିନେସନ୍, ତା ସହିତ ଘିଅର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗେ। ନର୍ମାଲି ଆମେମାନେ ପୁରୀ ମନ୍ଦିରରେ ଏଇ ମିଠା ଡାଲିଟା ବେଶୀ ଖାଉ, କିନ୍ତୁ ଆଜିର କମ୍ବିନେସନ୍ ମୋତେ ଏଇଟା ବେଶୀ ଭଲ ଲାଗିଥିଲା, ତ ମୁଁ ବନେଇ ଦେଇଥିଲି। ଆଉ ମସରୁମ୍ ସହିତ ଡାଲି ଆଉ ଯେଉଁ ବନେଇଛେ ଖଟାଟା, ସର୍ଟକଟ୍ ବାଲା ଖଟା, ତ ଗୋଟେ ବହୁତ ହି ମାନେ ହେଲ୍ଦି ଆଉ ବହୁତ ଫାଷ୍ଟ ବନିପାରୁଥିବା ଥାଳିଟେ। ଆଶା ନିହାତି ଭଲ ଲାଗିଥିବ ଆପଣମାନଙ୍କୁ, ଆଉ ବହୁତ ଜଲ୍ଦି ଅଲଗା ଅଲଗା ରେସିପି ବି ଆପଣଙ୍କ ପାଇଁ ନେଇକି ଆସିବୁ। ବାସ୍ ସମୟ ସିଚୁଏସନ୍ ଟିକେ ବେଟର୍ ହେଇଯାଉ, ଆଶା କରୁଛୁ ଭଗବାନଙ୍କ ଦୟାରୁ ସମସ୍ତେ ଠିକ୍ ହେଇଯାଆନ୍ତୁ, ନିହାତି ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ଆଣିବୁ।
ଆଜି ସମସ୍ତେ ଟିକେ ବେଟର ହେଲା ବେଳକୁ ବୋଉ ଆଜି ପଡ଼ିଲେଣି ପୁଣି, ତାଙ୍କ ଦେହ ବି ପୁରା। ଖାଅ ଖାଅ ଖାଅ।
ସେ ଟମାଟୋ ଖଟାଟା ବୋଉ ଆଗେ ଖାଇଲେ ଭଲ ଲାଗିବ ଆପଣଙ୍କୁ। ଟମାଟୋ ଖଟା, ଛତୁଟା ବି ଟିକେ କମ୍ ତେଲ ମସଲା ଭଲ କରିଛି, ଜମା ମସଲା ଆଜି ଦେଇ ହିଁ।
କେମିତି ହେଇଛି ବାପା?
ଯେତେ
ଆଜି ବିନା ତେଲରେ ପୁରା, ମାନେ କମ୍ ତେଲରେ।
ଛତୁଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଆଜି କମ୍ ତେଲରେ ବିନି ବନେଇଛି, କାହିଁକି ନା
କାହାକୁ ଖାଇ ହଜମ ହଉନି ନା।
ହଁ, ଦେହ ଖରାପ ଥିଲା ବେଳେ ତମେ କମ୍ ତେଲ ମସଲା ହିଁ ଖାଇବାର ଅଛି। ଭଲ ହେଇଛି ନା?
ଟମାଟୋ ଇଏ ଏଇଟା ବି ଆହୁରି ଭଲ ହେଇଛି।
ଆଉ ସେ ମିଠା ଡାଲିଟା?
ଡାଲି ଭଲ ହେଇଛି।
କାଶ ଛିଙ୍କ ଗଲା ଚାଲିଛି ଆମ ଘରେ।
ଟମାଟୋ ଆଉ ଛତୁ, ଡାଲି ବି ବଢିଆ ହେଇଛି।
ସାଧା ସିଧା ଖାଦ୍ୟ ଯେମିତି।
ନା, ମୋ ପାଟିକି ଭଲ ଲାଗୁଛି।
ପାମ୍ପଡ଼ ବି ବହୁତ ବଢ଼ିଆ।
ଠିକ୍ ଅଛି, ଚାଲ ବିନି, ଆମର ବି ବାଢ଼ିବା, ଖାଇ ବସିବା। ହଁ, ଚାଲ।